ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାଶିବରାତ୍ରି ପରଠୁ ପାଞ୍ଚ ରାଶିଙ୍କ ଭାଗ୍ୟ ଉଦୟ, ଶିବ ଶନି ଭରିଦେବେ ଆକାଉଣ୍ଟ, ଟଙ୍କା ଅଭାବ ରହିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହ ଜ୍ଞାନ, ବ୍ୟବସାୟ, ଶିକ୍ଷା ଏବଂ ଯୋଗାଯୋଗର ଦେବତା ଭାବରେ ବିବେଚନା କରାଯାଏ। ବୁଧ ଗ୍ରହର ଆଶୀର୍ବାଦରୁ ଜଣେ ବ୍ୟକ୍ତି ନିଜର କଠିନ ପରିଶ୍ରମ ଏବଂ ପ୍ରୟାସ ଦ୍ୱାରା ବ୍ୟବସାୟ ଏବଂ ଶିକ୍ଷାରେ ଅଗ୍ରଗତି କରନ୍ତି। ଯେତେବେଳେ ବୁଧ କୌଣସି ରାଶିରେ ଭ୍ରମଣ କରନ୍ତି, ଏହା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିକୁ ପ୍ରଭାବିତ କରେ। 25 ଫେବୃଆରୀ 2025 ସନ୍ଧ୍ୟା 6ଟା 15 ସମୟରେ କୁମ୍ଭ ରାଶିରେ ବୁଧ ଉଦୟ ହେବାକୁ ଯାଉଛି। ଏହି ଦିନରେ ବୁଧାଦିତ୍ୟର ଶୁଭ ମିଶ୍ରଣ ମଧ୍ୟ ସୃଷ୍ଟି ହେଉଛି। ଏପରି ପରିସ୍ଥିତିରେ ମହାଶିବରାତ୍ରିରେ ବୁଧଙ୍କ ଉଦୟ ପ୍ରଭାବରୁ ସିଂହ ରାଶି ସମେତ ଏହି 5ଟି ରାଶିକୁ ବିଶେଷ ଲାଭ ମିଳିବ। ବିଶେଷ କରି ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନେ ପ୍ରଗତି ପାଇବେ। ବୃଷ ରାଶି, ଯେଉଁମାନେ ଆର୍ଥିକ ସମସ୍ୟା, ପାରିବାରିକ କଳହ କିମ୍ବା ନିଜର ଭାବନା ପ୍ରକାଶ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ବୁଧ ଗ୍ରହର ଉଦୟ ସହିତ ଆଶ୍ୱସ୍ତି ପାଇବେ। ଟଙ୍କା ସଞ୍ଚୟ କରିବା ସହଜ ହେବ ଏବଂ ପାରିବାରିକ ମତଭେଦ ମଧ୍ୟ ସମାଧାନ ହେବ। ବୃଷ ରାଶି ଖୋଲାଖୋଲି ଭାବରେ ମତାମତ ପ୍ରକାଶ କରିପାରିବେ। ଏହି ପରିବର୍ତ୍ତନ ଛାତ୍ର, ପ୍ରେମିକ ଏବଂ ପରିବାର ପାଇଁ ସକାରାତ୍ମକ ହେବ। ବିଶେଷ କରି ବୃଷ ରାଶିର ଲୋକଙ୍କ ପାଇଁ ପାଠପଢ଼ାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀମାନେ ଏବେ ସେଥିରୁ ବାହାରି ପାରିବେ। ପ୍ରେମିକମାନଙ୍କ ପାଇଁ ଏହା ପ୍ରେମ ପ୍ରକାଶ କରିବାର ଉପଯୁକ୍ତ ସମୟ। ବୃଷ ରାଶିର ପିତାମାତା ସେମାନଙ୍କ ପିଲାମାନଙ୍କ ସହିତ ଭଲ ସମୟ ବିତାଇବେ। ମିଥୁନ ରାଶି, ବୁଧଙ୍କ ଉଦୟ ମିଥୁନ ରାଶିର ଲୋକଙ୍କ ପାଇଁ ଖୁସି ଖବର ଆଣିଛି। ଯାତ୍ରା, ସମ୍ପର୍କ ଏବଂ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। ଦୂରଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ ହୋଇପାରେ। ପିତାଙ୍କ ସହ ଚାଲିଥିବା ମତଭେଦ ସମାଧାନ ହେବ। ଆପଣ ଆପଣଙ୍କର ସାନ ଭାଇ ଏବଂ ସାନ ଭଉଣୀ ସହିତ ଏକ ଛୋଟ ଯାତ୍ରାର ମଜା ନେବେ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ ବିବାଦରୁ ମୁକ୍ତି ପାଇବେ। ମିଥୁନ ରାଶି, ଯେଉଁମାନେ ଗୁରୁ କିମ୍ବା ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ନୂତନ ଶକ୍ତି ପାଇବେ। ରାଜନୀତିରେ ଜଡ଼ିତ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଯେଉଁମାନେ ପୂର୍ବରୁ କିଛି ଭୁଲ ବୟାନ ଯୋଗୁଁ ବିବାଦରେ ଘେରି ରହିଥିଲେ, ଏବେ ସେମାନେ ଆଶ୍ୱସ୍ତିର ନିଶ୍ୱାସ ନେଇପାରିବେ। ବୁଧଙ୍କ ଉଦୟ ସେମାନଙ୍କୁ ଏହି ବିବାଦରୁ ବାହାରିବାର ପଥ ଖୋଲିଦେବ। ସିଂହ ରାଶି, ସିଂହ ରାଶିର ଲୋକଙ୍କ ପାଇଁ ସପ୍ତମ ଘରେ ବୁଧଙ୍କ ଉଦୟ ଆର୍ଥିକ ଏବଂ ପାରିବାରିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ନିବେଶରୁ ଆପଣ ଭଲ ଲାଭ ପାଇପାରିବେ। ଘର ଏବଂ ପରିବାରର ସମସ୍ୟା ସମାଧାନ ହୋଇପାରେ। ଭାଗିଦାରୀରେ ଭୁଲ ବୁଝାମଣାର ସମାଧାନ ହୋଇପାରେ। ବ୍ୟବସାୟିକ ଭାଗିଦାରୀ, ବିବାହ କିମ୍ବା ଜୀବନସାଥୀ ପାଇଁ ଖର୍ଚ୍ଚ ବଢ଼ିପାରେ। ସିଂହ ରାଶି, ଏହା ଅର୍ଥନୈତିକ ପରିସ୍ଥିତିରେ ଉନ୍ନତି ଆଣିବାର ସମ୍ଭାବନା ରହିଛି। ଅତୀତର ଆର୍ଥିକ ସମସ୍ୟା ଦୂର ହୋଇପାରେ। କରାଯାଇଥିବା ନିବେଶ ଭଲ ଲାଭ ପ୍ରଦାନ କରିପାରିବ। ଏହି ସମୟକୁ ନିବେଶ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ପରିବାର ସଦସ୍ୟଙ୍କ ସହିତ ଉତ୍ତମ ଯୋଗାଯୋଗ ସ୍ଥାପନ ହେବ। କୁମ୍ଭ ରାଶି, କୁମ୍ଭ ରାଶିରେ ବୁଧଙ୍କ ପ୍ରବେଶ ସହିତ ଆପଣ ଶକ୍ତି ଏବଂ ସତେଜତା ଅନୁଭବ କରିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଅସାବଧାନତା ଅସୁସ୍ଥତା ସୃଷ୍ଟି କରିପାରେ। କ୍ୟାରିୟର ସମସ୍ୟା ସହିତ ସଂଘର୍ଷ କରୁଥିବା ଲୋକମାନେ ଆଶ୍ୱସ୍ତି ପାଇବେ ଏବଂ ଆଗକୁ ବଢ଼ିପାରିବେ। କୁମ୍ଭ ରାଶି, ବୁଧ ଅସ୍ତ ଅବସ୍ଥାରୁ ବାହାରିବା ସହିତ ସରକାରୀ ଚାକିରି ପାଇଁ ଆବେଦନ କରିବା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ପାଇଁ ସମୟ ଅନୁକୂଳ। ଆଇନଗତ ବିବାଦ କିମ୍ବା ଜଟିଳ ମାମଲାରୁ ଆପଣଙ୍କୁ ମୁକ୍ତି ମିଳିପାରେ। ସେବା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ସମୟ ଭଲ, କିନ୍ତୁ ଋଣ ନେବାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। କନ୍ୟା ରାଶି, ବୁଧ ରାଶିର ଉଦୟ କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଭଲ ଖବର ଆଣିଛି। ଏହି ବୃଦ୍ଧି ଶିକ୍ଷା, ପ୍ରେମ, ପରିବାର ଏବଂ କ୍ୟାରିୟର କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ପାଇପାରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସମ୍ମୁଖୀନ ହେଉଥିବା ସମସ୍ୟାର ମୁକ୍ତି ପାଇବେ। ପ୍ରେମିକ ପ୍ରେମିକାଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ପିତାମାତାମାନେ ପିଲାଙ୍କ ସହିତ ଭଲ ସମୟ ବିତାଇବେ। କନ୍ୟା ରାଶି, ବ୍ୟବସାୟୀ, ବ୍ୟାଙ୍କର, ତଥ୍ୟ ବୈଜ୍ଞାନିକ ଏବଂ ଆଲୋଚନାକାରୀଙ୍କ ଭଳି ବୃତ୍ତିଗତମାନେ ମଧ୍ୟ ଲାଭବାନ ହେବେ। ତଥାପି କିଛି ଅନିଶ୍ଚିତତା ମଧ୍ୟ ଦେଖାଦେଇପାରେ, କିନ୍ତୁ ବୁଧଙ୍କ କୃପାରୁ ନକାରାତ୍ମକ ପ୍ରଭାବ ହ୍ରାସ ପାଇବ ଏବଂ ଲାଭ ସୁଯୋଗ ବୃଦ୍ଧି ପାଇବ। ପ୍ରେମ ଜୀବନରେ ମଧ୍ୟ ମଧୁରତା ରହିବ। ସମ୍ପର୍କ ପୂର୍ବ ଅପେକ୍ଷା ମଧୁର ଏବଂ ମଜବୁତ ହୋଇଯିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।